ହାଏ, ହ୍ୟାଲୋ, ନମସ୍କାର। ଉର୍ମିଲା ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବ, ମସ୍ତ ଥିବ। ମୁଇଁ ବି ଭଲ ଅଛେ। ଆଉ ଆମେ କାକିନି କାଲକା ଆସିଲୁ, ଉଷନିଦ୍ରା ହେଇଥିଲୁ ଆଉ ଟିକେ ରେଷ୍ଟ ନେଲୁ। ତାପରେ ଏଖେନ୍ ଯେ ବାହାରିଛୁଁ ଆଉ ଯାଉଛୁଁ ପୁରୀ ସମୁଦ୍ର ବୁଲବା ଲାଗି। ତ ଚାଲ ଦେଖମା ସମୁଦ୍ର ବୁଲି। ପୁରୀ ସମୁଦ୍ର ବୁଲବା ଲାଗି କିନି ହେ ପୁରା ଏଠାନକେ ପୁରା ଘର ଲାଗିକିରି, ଇନେ ମେନ୍ ରୋଡ଼ ଲାଗିକିରି କିନି ଇନେ ବାଏଲ୍ ଅଛି। ବାଏଲ୍ ପରେ ବାଏଲ୍ନୁ ଟିକେ ଜଷ୍ଟ ଟୁକୁ ଲେଖେ ଅଛି, ସେନେକେ ଦୁକାନ ଫୁକାନ ଗୁରା ଅଛି। ତ ଚାଲ ଆମେ ଯିମା, ମାନେ ସମୁଦ୍ର ପାଖକେ ଟିକେ ଯିମା, ଚାଲ ବୁଲି ଆସ୍ମା। ବହୁତ ଦିନ ଆସିଛୁଁ, କେତେ ବଢ଼ିଆ। ତ ଏଇଟା ହେଇଗଲା ନଜାରାଟା, ମାନେ ଭିଉଟା ଟିକେ ଦେଖି ପକ, ପୁରା ବଢ଼ିଆ ଅଛି। ଇଆଡ଼େ ରାସ୍ତା ଯାଇଛି, ଏଇଠି ଗାଁ ଯାଇଛି। ଆଉ ଦେଖ ଭିଉଟା, ସେତେ ଦୁକାନ ଗେରା ଅଛି। ଆଉ ଦେଖ ଏଇଟା ମେନ୍ ରାସ୍ତା, ଇଆଡ଼େ ଆସିବ, ଇଆଡ଼ୁ ଆସିବ, ତାପରେ ଏଇଟା ମେନ୍ ରାସ୍ତା ହେ ଇଆଡ଼େ ଯିବାର ଲାଗି। ତ ଏଇଠାନୁ କେ ଉତରବ କି ଏଇଠାନୁ କେ ବାଏଲ୍ ଲାଗିଛି। ଗୋଟା ତ ପୁରା ବାଏଲ୍ ବାଏଲ୍ ହେଇଯିବା। ଏ ମା, ଟୁପି ଗୁରା ଅଛି, ଗୋଟେ ତ ଟୁପି ଘିନି ହେବା ମସ୍ତ ବଡ଼ ବଡ଼ ଟୁପି। ତ ଆମେ ପଳେଇ ଆଇଲୁ ପୁରୀ ବିଚ୍ ଦେଖବାର୍ ଲାଗି। ପୁରା ବହୁତ ସୁନ୍ଦର ଲାଗୁଛି।
ସମୁଦ୍ରଟା ଦେଖିଥିଲୁ?
ମୁଇଁ ସମୁଦ୍ରକେ ନି ଦେଖି।
ସମୁଦ୍ରଟା ଦେଖିଥିଲୁ ଜୀବନ?
କେବେ ନି ଦେଖି। ଏ ମା, ଏତେ ସୁନ୍ଦର ଲହଡ଼ି ଆସୁଛି, ବାପରେ ବାପରେ!
ଦୁନିଆଟା ଖାଲି ପାଏନ୍ ଦିଶୁଛି ଦେଖ।
ଖାଲି ପାଏନ୍ ଦିଶୁଛି, କେନି ଆଡ଼େ ଗାଁ ଭୁଇଁ କିଛି ନି ଦିଶବା ନେ, ଖାଲି ପାଣି ଆଉ ପାଣି ବାହାରେ ଆଉ ପଇଡ଼ ପାଣି। ପୁରା ବହୁତ ମଜା ଲାଗୁଛି। ବାପରେ, ଲହଡ଼ି ତ ଏତେ ସୁନ୍ଦର ଆଉଛି ଯେ ପୁରା କହନି, କେଁ ମଜା ଲାଗୁଛି। ଆଉ ଏନେ ଡୁଙ୍ଗା ଗୁରା ବି ଅଛି ଛୋଟ ଛୋଟଟା, ଆଉ ବହୁତ ଡୁଙ୍ଗା ପୁରା ପାଣି ଭିତରେ ଅଛି। ପୁରା ସମୁଦ୍ର ତ ପୁରା ଭରି ଦେଇଛି, କାହିଁ ନା କାହିଁ ଦୂରନୁ, ମାନେ ଗାଁ ଭୁଇଁ ତ କିଛି ନି ଦିଶବାର, ଖାଲି ସମୁଦ୍ର ଆଉ ସମୁଦ୍ର। ବାପରେ ବାପରେ, ଲୋକ କାଁ ଦେଖବ, ପୁରା ଯାହାକି ଯେତେ ଲୋକ, ଲୋକର ଏଇନା କମି ନି ନେ। ସେ ଡୁଙ୍ଗା ମାନକେ ତ ଦେଖ, ଡୁଙ୍ଗା ମାନକେ ଦେଖ, ପୁରା ଛୋଟେ ଛୋଟଟା ଛୋଟେ ଛୋଟଟା କେତନି କେତେ ଭରି ଯାଇଛି। ନି ତ ହଁ, ଗାଧିଥିଲି ହୋଇଛି ତାନେ। ଏখানে ତ ଜଷ୍ଟ ଗାଧିକିରି ପଳେଇ ଆଇଲି। ମୁଇଁ ଭାବିଥିଲି କିନି, ଭାବିକିରି ଆସିଥିଲି କି ମୁଇଁ ପୁରୀ ସମୁଦ୍ର ଗଲି ଗାଧବି କହିକିରି, ଲେକିନ୍ ମୋର୍ କିସ୍ମତ ଏନ୍ତା ହେଇଗଲା ଯେ ପୁରା ଉଲଟ ପୁଲଟ ହେଇଗଲା, ମାନେ ଗାଧି ପାରିଲିନି କି କିଛି କରିପାରିଲିନି, ଏନ୍ତେ ହେଇଗଲା। ତ ମୁଇଁ ଏଠାନୁ ନେ ଗାଧିକିରି ପଲେଇ ଆସିଛେ। ଆଉ ଏଇଠାନେ ସମୁଦ୍ରରେ ନି ଗାଧେଇବା, ଜଷ୍ଟ ଟିକେ ପାନିକେ ଛୁଇଁବି ଖାଲି। ପୁରା ବହୁତ ଅଛନ୍। ଆଉ ଓଟ ବି ଅଛି। ବଘମା କେ ଓଟ ନି ବଘମରେ ବୁଆ ଓଟ, ମତେ ଡର ଲାଗ୍ସି। ଓଇ ଓଟ ତ କେନ୍ ଚାଲବା ହେଲେ କିଟ୍ ଘିଟ୍ କିଟ୍ ଘିଟ୍ କହିବାର ହେଲେ କେନ୍ ଚାଲବୁ ହେଲେ କେନ୍ଟା ବଘମୁ, ଡର ଲାଗ୍ସି। ତ ମୁଇଁ ଆସିଛେ ପୁରୀ ସମୁଦ୍ରକେ। ତ ପୁରୀ ସମୁଦ୍ରକେ ଟିକେ ଛୁଇଁ, ପାନି ଗେଲେ ଟିକେ ଛୁଇଁକିରି ଦେଖ୍ସି, ଜୁହାର ଜୁହାର ଟିକେ କରିଦେସି। ବହୁତ ବଢ଼ିଆ ଲାଗୁଛେ, ଲେକିନ୍ ପୁରା ବହୁତ ବଢ଼ିଆ ଲାଗୁଛେ ଯେ ମତେ କିନି ଏ ପାଏନ୍ଟା ଯେନ୍ତା ଲହଡ଼ି ଆସୁଛି ନି, ଇଟାକେ ଦେଖିଲେ କିନି ମତେ କିନି ମାତ ଲାଗିଯାଉଛି, ମାନେ ଏନ୍ତା ଝୁମରେକିରି ପଡ଼ବି ଲେଖେ ଲାଗୁଛି, ଏନ୍ତା ଲାଗୁଛି।
ବାह ବାह, ବହୁତ ଲୋକ, ବହୁତ ଲୋକ, କେତେ ମଜା ଲାଗ୍ବା ଗାଧଲେ।
ପାଏନ୍ ଅଛି, ବାହାରେ ଚପଲ ମାରିଛେ, ଫିର୍ ବି ନି ଦବାର। ପୁରା ଯେହିଁ ଯିବ ହେତେ ନି ଦବାର। ଏ ମା, ପୁରା ଏତେ ମଜା ଲାଗୁଛି ଯେ କହନି, ମତେ ତ ଘର ନି ଜିତି ଲେଖେ ଲାଗୁଛି। ଏତେ ସୁନ୍ଦର ମାନେ ସମୁଦ୍ର ଦେଖିକିରି ଆଉ ଏଠି ପୁରା ଏତେ ମଜା ଲାଗୁଛି ଯେ କହନି। ଲହଡ଼ି ଆସିছে ଯେ ପୁରା ସେ କାଁ କହିବି କି ଘଡ଼ଘଡ଼ି ଲେଖେ, ମାନେ ଯେନ୍ତା ସେ ଘିଡ଼କସି ପୁରା ହେନ୍ତେ ଶୁଣାସି। ବାକି ଆସ ଯୋଉ ବାକି ଟିକେ ତ ଯୋଉ ପାଣି କେଲେ ଟିକେ ଛୁଇଁ ଦେଖମା। ନି ଗାଧଲେ କାଁ ହେଲା, ପାଣି ତ ଟିକେ ଛୁଇଁ ଦେଖମା। ଭିଜି ଯିବି କି ଏତେ ସୁନ୍ଦର ପାଣି ଆସୁଛି, ପୁରା ଦେଖ କେତେ ମଜା ଲାଗୁଛି।
କେତେ ମସ୍ତ ଲାଗୁଛି, ପୁରା ମସ୍ତ ଜୀବନ।
ଜୀବନ ଫାର୍ଷ୍ଟ ଟାଇମ୍
ଲୋକ ପୁରା ବହୁତ ଲୋକ ଅଛନ୍ତି। ତାକେ ତୁଇ ଟିକେ ଆ, ତୁଇ ଟିକେ ତୁଇ ଆ, ଦିଆ ତୁଇ ଦିଆ ସାମନା ଥିଆ ନ।
ଜୀବନ ଫାର୍ଷ୍ଟ ଟାଇମ୍ ଏମିତି ସୁନ୍ଦର ଜାଗା ଗୁଟେ କି ଆସିଛେ, ମୁଇଁ କେବେ ନି ଆସି।
ଭିଡ଼ିଓ ତୁଇ ବି ପଲେଇ ଟିକେ।
ତା ନି ଆସବା ଲୋକେ ଥାଇକି ନି ଆସ।
ତୁଇ ଥା ନି। ଚାଲ ତା ବି ଦେଖ।
ପୁରା କେତେ ସୁନ୍ଦର ଗାଧୁଆ, ପୁରା ହଜାର ହଜାର ଶହ ଶହ ଲୋକ ପୁରା ଗାଧୁଛନ୍। ଲହଡ଼ି ଯେନ୍ ପ୍ରକାର ହଉଛେ, ମସ୍ତ ଲାଗୁଛେ। ଆମେ ଗାଧେଇ ନି ପାରିଲୁ, କିନ୍ତୁ ଗାଧବାର ଅଛି। ଏ ଦେଇ ତାର ଲାଗି କାଏଁ ନା ସୀମା ଲାଗି ଗାଧେଇ ନି ପାରିଲା ନାଇଁ। ଏ ସୀମା, ସୀମା ନାଇଁ, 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 ହଁ, ତାର ଲାଗି ଗାଧେଇ ନି ପାରିଲା।
ହାତ ଗୁଟେ ହୁଡ଼ି।
ହୁଡ଼ି କିରା ଠିଆ ହେଇଛେ ସବୁ, ଆଉ ଲହଡ଼ି କିରା ଯେନ୍ ମସ୍ତ ଅଛି। ଆଉ ସେଇଟା ପୁରା ସେଇଟା ହୁଡ଼ି ଗୁଟେ, ସେଟା ହୁଡ଼ି ଗୁଟେ ଉଲ୍ଟି ଯାଇଥିଲା ଏଖେନ୍। ସେ ଆଣୁ ହେଲା ଯେନ୍ ବଡ଼ ଲହଡ଼ିଟେ ହେଲା ବେଲେ କାଇଁ ଖାପି ଦେଲା। ଚାରି ପାଞ୍ଚ ଜଣ ଥିଲେ ଯେ ତରା ଦିକେ ଅଛନ୍ ସବୁ ଗୁରା, କିଛି ନି ହେଇ, ସବୁ ମାନେ ଠିକ୍ ଅଛନ୍। ଯେ ଏକା ଲହଡ଼ିଟା ବଡ଼ ଲହଡ଼ିଟେ ମାରଲା ଯେ ଏକା ଉଲ୍ଟି ଗଲା ପୁରା ସବୁ।
ଫିରି ସିଧା
ସେଠି ସିଧା କରି ପକାଲେ ଆଉ ବଗିରା ପକେଇ ଏଇ ସବୁ ଅଭ୍ୟାସ ସେଇଗୁରା। ହୁଡ଼ି ହେ, ହୁଡ଼ି ହେ, ହୁଡ଼ି।
ଫିରି ଉଲ୍ଟେଇ ଦେଲା।
ହୁଡ଼ି ହେ। ଦେଖ ଉର୍ମିଲା, ଏଇ ଦେଖ, ଏଇ ଦେଖ, ଦେଖ ଉର୍ମିଲା ଏନେ ସୁନା ଖୋଜୁଛେ, ଦେଖ ଏଇଟା ସବୁ କେନ୍ତା। କିନ୍ତୁ ଯେତ୍କି କୁଡୁଛେ ହେତ୍କି ତାପି ହଉଛେ। ତାର ଭାଗ୍ୟ ନି ନ ସୁନାର ରେ। ସମୁଦ୍ର ରାଜା ଏନେ ସୁନା ନି ଦେବାର୍ ଲାଗି ନି ଚାହବାର୍, ସେଥିର୍ ଲାଗି ସେ ଯେତ୍କି କୁଡୁଛେ ହେତ୍କି ତାପି ହେଇଯାଉଛେ। ହେଇଗଲା, ତୋର କିସ୍ମତ ନି ନ ସୁନା ପାଇବାର୍, ସେଥିର୍ ଲାଗି ନି ମିଲବାର୍, ନହେଲେ ମିଲିଥାନ୍ତା।
ଧସକି ହେଇଗଲା।
ଏଟା ତୋର ଭାଗ୍ୟ ନି ନ ପାଇବାର୍ ଲାଗି, ସେଥିର୍ ଲାଗି ଏ ହେଇଗଲା।
ଧସକି ଯାଉଛେ ନା?
ହଁ। ଲୋକ୍ ଗୁରାକେ ପୁରା ଉଠେଇକରି ଖେବଡ଼ି ଦେସି ପୁରା। ଏଇଠି ଦେଖ। ଆଉଛେ, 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 ବଡ଼ ଲହଡ଼ି। ଦେ, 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 ଆ ଦେ, ଗୁଟେ ଛୋଟ ହେଲା। ଆଉଛେ, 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 ଆଉଛେ।
ଆଉ ଯା ଦେ।
ହେଲା, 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 ସେ ଦେଖ, ଆଦେ, ବଡ଼େ ଲହଡ଼ି। ଦେଖ, ଆଦେ, ବଡ଼ ବଡ଼ ଲହଡ଼ି ଅଛି, ଆଦେ, ବଡ଼। ସେଇଟା ଆଉଛେ, ଆଉଛେ, ଦେଖ। ସେ ଦେ ଆଉଛେ, ସେ ଦେ ଆଉଛେ, ସେ ଦେ ଆଉଛେ, ବଡ଼ ଲହଡ଼ି ଆଉଛେ, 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 ଆଦେ, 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 ଆଦେ।
ଏ ମା,
ଦେଖ, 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 ଦେଖ। ଉର୍ମିଲା ଏଇଟା ମନ୍ଦିର ବନାଲା, ମନ୍ଦିର। ଧର୍ମପଦ ମିତାରେ ବି କୋଣାର୍କ ମନ୍ଦିର ବନଉଛି ଆଉ ସମୁଦ୍ର ସେଟା ବାପରେ। ଏ ସୀମା ଦେଖିଆ। ଏ ସୀମା ବି କହୁଛି।
ଆମେ ପୁରା ଚାଲି ଚାଲି ବୁଲୁଛୁ ଇ ମୁଡ଼ି ଆର୍ ସେ ମୁଡ଼ି। ପୁରା ବହୁତ ମଜା ଲାଗୁଛି। ପୁରା ବହୁତ ଲୋକ ଅଛନ୍, ଓଟ ଅଛି ଆଉ ଘୋଡ଼ା ଅଛି। ପୁରା କେତେ ସୁନ୍ଦର ନାଇଁ? ମୋଟା ତାଗଡ଼ାଟା ଅଛି।
ତକଡ଼ା ଅଛନ୍, ଦେଖ।
ହଁ ତ।
ମସ୍ତ ଶୋଇଛନ୍।
ଆରାମ।
ପୁରା ବିଦେଶୀ ବାଲା ଅଛନ୍ ହେଲେ।
ହଁ। ହଁ। ପୁରା ବହୁତ ମଜା ଲାଗୁଛି ରେ ବୁଆ। ମାଛରି ଆଣିଥିଲେ।
ଆସ ଟିକେ ମାଛ ଟିକେ ଦେଖିଦେମା, ଆସ। ସମୁଦ୍ରର ମାଛ ଟିକେ ଦେଖିଦେମା, କେତେ ମାରିକରି ଏଖେନ୍ ବହରାଲେ ହୁଡ଼ି ଥି ଭରେଇଛନ୍।
ସମୁଦ୍ରର ମାଛ। କେ ମାଛ କି ଚାହା ପିଉଛନ୍।
ଯେନ୍ ହୁଡ଼ିଟା ଉଲ୍ଟି ଯାଇଥିଲା, ହେ ହୁଡ଼ି ଥି ଭରେ।
ମାଛ କି ଚାହା ପିଉଛନ୍ ଯେ। ମୁଇଁ ଆସଲି ଦିନୁ କି ନିହେ ମତେ ସୋସ୍ କରୁଛି, ଲେକିନ୍ ଆସଲି ଦିନଠାନୁ କି ନି ପାଏନ୍ ପିଇବାର ମୋର୍
ପାନି ନି, ଦାରୁ ପିଅ, ଦାରୁ, ଦାରୁ।
ଭଲସେ ପାଏନ୍ ବି ପିଇ ନି ପାରବାର୍। କାଏଁଜେ କହିଲେ କି ନି, ମାନେ
ପାଏନ୍ ଅଭାବ ଅଛେ ଏନେ।
ପାନିର ଅଭାବ ତ ନି ନ ଯେ, ମାନେ ଲୁଣିଆ ପାଏନ୍, ହଁ।
କାଣା ଅଛି? ଲୁଣିଆ ପାଏନ୍ ଅଛି, ଲୁଣିଆ। ସମୁଦ୍ର ପାଏନ୍ଟା ସବୁଲେ ଲୁଣିଆ, ମାନେ ସବୁ ନ ଲୁଣିଆଟା, ସମୁଦ୍ର ପାଏନ୍ଟା ଲୁଣିଆ ଏଇଟା।
ଲୁଣିଆଟେ ହେ, ଆଉ
ମାନେ ଟେଷ୍ଟ କରି ଦେଖଲ ତ ସମୁଦ୍ର ପାଏନ୍ଟା।
ଏ ମା, ମୁଇଁ ଏନେ ଡୁଡ଼ା କୁଡୁଥିଲି କି ନି ହେ?
ହଁ।
ଟିକେ ବଦଲେ ଚାଟି ଦେଖିଲି, ଏ ବାପରେ,
ପୁରା ଏତେ ଲୁଣିଆ ସମୁଦ୍ର ପାଏନ୍ଟା।
କହନି, ପୁରା ନୁନ୍।
ରିଲ୍ ବନଉଛୁ।
ମାନେ କେନ୍ହିନର୍ ପାଏନ୍ ଟିକେ ମତେ ଆମର୍ ଦିର ପାଏନ୍ ଯେନ୍ତା ଫ୍ରେଶ୍ ଲାଗ୍ସି, ନିଜର୍ ଗାଁ ମାଟିର ପାଏନ୍ ଯେନ୍ତା ନିଜକେ ଲାଗ୍ସି କି ହେନ୍ତା ସବୁ ଦି ତ ନି ମିଲେ ବେଲେ ସେଥିର୍ଲାଗି।
କଥା ହେଲା ନିଜର୍ ଗାଁର ମାଟିର୍ ପାଏନ୍ ତ ମିଠା, କିନ୍ତୁ ମେନ୍ କଥା ହେଲା ସମୁଦ୍ର ପାଏନ୍ଟା ଲୁଣିଆ, ସେଇଟା କହ। ମାନେ ନିଜର୍ ଗାଁ ମାଟିର୍ ପାଏନ୍ ତ ମିଠା ପାଏନ୍, ମିଠା ପାଏନ୍।
ବହୁତ ବଢ଼ିଆ।
କିନ୍ତୁ ଇନର୍ ଏରିଆର ଭିତରେ ଯେନ୍ ପାଏନ୍ଟା କହୁଛି ସବୁ ବ୍ଲିଚିଂ ପାଉଡର ବାଲା ପାଏନ୍।
ହଁ, ବ୍ଲିଚିଂ ପାଉଡର ପକେଇ ଦେଇଥିସନ୍, ବାକି ଟିକେ ମହକସି।
ଆଉ ବ୍ଲିଚିଂ ପାଉଡର ସବୁ ବ୍ଲିଚିଂ ବ୍ଲିଚିଂ ଲାଗ୍ସି। ତୁଇ ତ ସେଟା ତ ଖାଇବାର ଆଘୁ ତୁଇ ଭାବସୁ ଯେ ଏ ବାପ୍, ଏଇଟା କେନ୍ତା ଲାଗୁଛି, କାଁ ହଉଛି କହି।
ତ ଆମେ ଆସିଲୁ ପଇଡ଼ ଦୁକାନକେ, ଆଉ ପଇଡ଼ ଦୁକାନ କି ଆମେ ପଇଡ଼ ପିଇଲୁ ଦୁଇଟା, ମାନେ ଗୋଟେ ମାନେ କହିଲୁ କି ଆମେ ତିନିଟା, ଗୁଟେ ଥିକେ ଆଦେ ମାନେ ଦୁଇ ଜଣ, ମାନେ ଦୁଇଟା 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 ପଇଡ଼ ପିଇଲୁ, ଗୁଟେ ଟିକେ ମାନେ ଜଣେ ପାନି ନି ପିଉଁ କହିଲୁ, ଆଉ ଦୁଇ ଜଣ ପିଇମୁ କହିଲୁ, ଆଉ ପିଇଲୁ ହାଲକା ହାଲକା। ଆରୁ ଜଣେ ନଡ଼ିଆ ଖାଇବି କହିଲା, ତ ଗୁଟେ ମାଗଲୁ, କହିଲୁ କି ପାନି ବି ଥିବା ଆଉ ନଡ଼ିଆ ବି ଥିବା କହିଲୁ। ଗୋଟେ ମାଗଲୁ, ସେତିକି ଖାଲି ପାନି ଥିଲା, ନଡ଼ିଆ ତ ଟିକେ ବି ନି ଥାଇ। ପୁରା ବହୁତ ମିଠା ପାନିଟା। ଆଉ ତାପରେ ଆଉ ଗୋଟେ ମାଗଲୁ ବୋଲେ
ନଡ଼ିଆ ଦେଖିବେ।
ନଡ଼ିଆ ମିଲୁଛେ।
ନଡ଼ିଆ କେତେ ଟେଷ୍ଟ।
ଭଲ ଲାଗୁଛି ନେ?
ଏକ ନମ୍ବର।
ତ ହାଲକା।
ଏନ୍ତା ନଡ଼ିଆ ମୁଇଁ ଖାଇଛେଁ କେନ ସୁନ୍ଦରଗଡ଼େ।
ଓହୋ। ତ ଏନ୍ତା ନଡ଼ିଆ ଖାଉଛୁ?
ମୋର୍ ମା ଥରେ ଆଇଥିଲୁ ବହୁତ ଅଗାଡ଼ି। ନଡ଼ିଆ ପାନି ପିଇମା କେ କହିଲି, ପିଇମା କହିଲୁ, ଖାଇଲୁ।
ଭଲ ଲାଗୁଛେ। ଆଉ ଏଖେନ୍ ଖରା ବେଲେ ନଡ଼ିଆ ପାନି ପିଇବାଟା ଭଲ୍ ଏ, କାହିଁକିନା ଦେହକେ ମାନେ ଶରୀରକେ ଥଣ୍ଡା ରଖ୍ସି ନା, ସେଥିର୍ଲାଗି ନଡ଼ିଆ ପାନି ପିଇସନ୍ ସମସ୍ତେ ଖରା ବେଲେ। ତ ବାକି ଆଜ୍ କିନି ବାଦଲ କରୁଛେ, ଖରା ନି କରବା, ଲେକିନ୍ ଆମେ ପିଇଲୁ, ଭଲ୍ ଲାଗଲା। ସମୁଦ୍ରରେ କିନି ଏଖେନ୍ ତକ୍ ପୁରା ଗାଧୁଛନ୍, ମାନେ ଏଖେନ୍ କିନି ବେଲ୍ ବୁଡ଼ଲାନ, ଟିକେ ଟିକେ ମାନେ ସନ୍ଧ୍ୟା ହେଇ ଖୁଜଲାନ, ବାକି ଏଖେନ୍ ତକ୍ ଗାଧୁଛନ୍ ପୁରା ବହୁତ ଲୋକ୍। ମୁଇଁ ବି ଗାଧିଥିତି, ଲେକିନ୍ ମୋର୍ କିନି ପ୍ରୋବ୍ଲେମ୍ ହେଇଗଲା ଗୁଟେ ବେଲେ ମୁଇଁ ସେଥିର୍ଲାଗି ନି ଗାଧି। ମାନେ ମୁଇଁ ଘର୍ ନୁ କେନେ ଭାବିକିରି ଆସିଥିଲି କି ଗାଧବି, ମାନେ ସମୁଦ୍ରର ପାଏନ୍ରେ ପୁରା ଗାଧବି କହିକିରି ଆସିଥିଲି, ଲେକିନ୍ କାଁ କରବ, ଏକ ଦିନ ତି ଚେଞ୍ଜ ହେଇଯିସି, କାଁ କରବ, ମୋର୍ କିସ୍ମତରେ ନିନ। ଦେଖ, ଘର୍ ନୁ ଭାବିକିରି ଆସିଥିଲି, ଲେକିନ୍ ଯେନ୍ଟା ଭାବିଥିବ କିନି ସେଟା ଅଧୁରା ରହିଯିସି, ସତ୍ କଥା ଏ, ଅଧୁରା ରହିଗଲା ମୋର୍ ଇଟା, ମୁଇଁ ଗାଧି ନି ପାରଲି। ଦେଖୁଁ, ଜିଇଁଥିଲେ ଆଉ ଥରେ କେତେ ଆସି ହେବା ଇଟା ଇ ଜାଗାକେ। ବାକି ଇଟା ପହିଲ ଥର ଆସିଛେଁ, ଆଉ ଯଦି ଭଲ୍ ଭଲ୍ ଥିଲେ ଆଉ ଥରେ ଆସ୍ବି ପକ୍କା ହେ, ଆଉ ଗାଧବି। ଏଥର ତ ନି ଗାଧି ପାରଲି, ମାନେ ଗାଧବି କହିକିରି ମୁଇଁ ଘର୍ ଠାନୁ କେନ ଭାବିଥିଲି। ଘର୍ ନୁ କେ ଭାବିକିରି ଆସିଥିଲି ବହୁତ କିଛି, ଲେକିନ୍ ସବୁ ଅଧୁରା ରହିଗଲା। ଇଟା ନାକିନି ପୁରା ବହୁତ ବଢ଼ିଆ ଲାଗୁଛେ। ଆମେ ବୁଲନୁ ବୁଲନୁ, ମାନେ ସମୁଦ୍ରଟା ନାକି ବୁଲନୁ ପୁରା ବହୁତ, ଇ ମୁଡ଼ି ସେ ମୁଡ଼ି ବୁଲନୁ, ଆରୁ ଏଖେନ୍ ବସିଛୁଁ, ମାନେ ବାଏଲ୍ଟା ନାକି ପୁରା ବହୁତ ବଢ଼ିଆ ଲାଗୁଛେ, ମାନେ ହାଲକା ହାଲକା ପବନ ଆସୁଛେ, ସୁଲସୁଲିଆ ପବନ, ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ମତେ କିନି ପୁରା ଏତେ ଜୋର ଶୋଷ କରୁଛେ ଯେ କହନି, କେନର୍ ପାଏନ୍ ପିଇବି ଯେ କହନି, ପୁରା ବହୁତ ଜୋର ଶୋଷ କରୁଛେ। ଆଉ ଭିଡ଼ିଓଟା ବେଶୀ ଲମ୍ବା ନି କରେ, ଏଇଠାନେ ଏଣ୍ଡ କରିବି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି କହେବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ହେଲେ ଲାଇକ୍, ସେୟାର, କମେଣ୍ଟ କରବ, ସବସ୍କ୍ରାଇବ୍ କରବ। Bye bye.